ତତେ କଣ ପାଇଁ ଡକେଇଛି ତୁ କଣ ଜାଣିନୁ?
ନାହିଁ ବା।
ଆମ ଗାଁରେ ଝାମୁ ଯାତ୍ରା ହେଉଛି, ତେଣୁ ତୁ ଝାଡ଼ୁ ସଫା କରିବାକୁ ପଡିବ, ଦାଣ୍ଡୁଆ ଦେବାକୁ ପଡିବ।
ଯେ ସକାଳେ ଡକେଇଥିଲେ, ମୁଁ ଟିକେ ମାଲ ଫାଲ ପିଉଥିଲି। ଶୁଣ ଶୁଣ ଶୁଣ, ଆଜି କାଦୁଆ ଗ୍ରାମରେ ଦଣ୍ଡ ନୃତ୍ୟ ହେଉଅଛି। କୌଣସି ଭାଇ ନିଶା ପାଣି ନ ଖାଇ ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡଟିକି ଉପଭୋଗ କରିବାକୁ ହେବ ହେ। ହଉ ଭାଇ, ତାହେଲେ କିଛି ହବ। ଏ ଜୁହାର ଜୁହାର ସାତେ ଦିଅନ୍ତୁ ମତେ, ଜୁହାର ଜୁହାର ସାତେ। ଶୁଣିଲେ ଛୁତା ହୋଇଯିବ। ଏ ପ୍ରଧାନେ, ଏ ପଛେ କେହି ଦୋଷ ନ ଦେବ ମତେ, ଜୁହାର ଜୁହାର ସାତେ। ଛୁଇଁଲେ ଛୁଆତା ହେବ ସମସ୍ତେ ଜୁହାର। ଜାତି ମୋହର ମେତର ପ୍ରତି ଝାଡୁ ବଝାଡୁ
ଏ ଝିଅ କିଲୋ, ପତି ବୋଲି କହୁଛି।
ହଁ।
ହଁ।
କି ପତି କିଲୋ? ଟିକେ ଆସିଲି ପତି କି ଆଉ।
ଚାଇଲୁ ଦେଖିବା, ପଚାରି ବୁଝିବା ଥରେ।
ଚାଇଲୁ ଚାଇଲୁ।
ଯା।
ଗଲା ବେଲେ ବେଲ ହେବା ଛୁରା।
ବାହାରେ ଯେମିତି ଦଅନ୍ତିନି, ଏମିତି ଦଉଛି।
ପାଇବ, ପାଇବ।
ଛାଡ଼ିଦେବା କି?
ନାଇଁ ଲୋ।
ଟିକେ ଭିଡ଼ି ବାବଡ଼ା।
ହଁ, ଭିଡ଼ି ବାଡ଼ି ହେଲୁ।
ସଭାରେ କି କଥା ତୋର ରେ, ସଭାରେ କି କଥା ତୋର, ଆଉ ମାନ ସମ୍ମାନ ନାହିଁ ତୋର, ବାଳୁଙ୍ଗା ଚୋର ବାଳୁଙ୍ଗା।
ବାଡେଇ ଦଉଛି, ଆମେ ଆଉ କଣ ଛାଡିଦେବା କି?
ନାଇଁ ଲୋ।
ହଁ, ହାଡ଼ିଆଣି ମାଇକିନା।
ଆଉ ଭିଡ଼।
ଯଦି କାନ୍ଧରେ ଲୁଗା ଖସେଇକିନା ଅଣ୍ଟାରେ ଭିଡେ କଣ ହୁଏ ଜାଣିଥିବ ଆଉ।
ଆଉ ଆଜି ଶୀତଳ ପରୀକ୍ଷା ତ ହେଇଛି।
ଏ ପଧାରେ।
ହଁ।
ଆମକୁ ସେ ଜଣେ ହେଲା, ଆମେ ଦି ଜଣ।
ହଁ, ଆଜି ନା ଏମିତି ଦଳା ଦଳି ଆଜି ମାଡ଼ି ବସିବା ଯେ ଯେମିତି ବଡ ରୋଗିଆ 3 ଦିନ ଯାକେ ଉଠିକିନା ଗାଧେଇ ହେଲା।
ସେ ହାଡ଼ି ଘର।
କାଠିକୁ ଟାଣ, କାଠିକୁ ଟାଣ। ପାଣି ବୋହି ରଖିଛି ତୋ ପ୍ରାଣ, କାଠିକୁ
ମୋ ମା ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ। କିଲୋ ତୋ ମା ଶାଳୀରେ ଧୋଇଲ, ତୋ ମା ଶାଳୀରେ ଧୋଇ। ଏ ପ୍ରଧାନେ।
ହଁ।
ଆଖି ମାରି ଦେଲେ ଯାଏ ଗାଧେଇ, ଟୋକା ଦେଇ, ଟୋକା ଦେଇ। ଧୀରେ ସଭାରେ କହୁଛି ବଢ଼ି।
ଏ ଝିଅ।
ୱାଲା।
ହଁ ନା, ଝିଅ ତ ବୁଢୀ।
ଏଇଠିକି ବଢିଆ ବଜୁକି।
ନା ନା, ଆମେ କୋଉଠି?
ଏଇଠି, ଏଇଠି।
ତଉତୁଣି।
ହ୍ୟାଲୋ।
ତୁ ସେପଟ ରହ, ମୁଁ ଏପଟ ରହେ।
ହଁ।
ଏମିତି ମାଡ଼ ଦେବା ଯେ ତା 14 ବର୍ଷରେ ଭୁଲି ପାରିବନି।
ହ୍ୟାଲୋ।
ଗଲୁ ଗଲୁ ସେପଟ।
ହଁ। ଚଙ୍ଗ ଚଙ୍ଗି ତମ